ଜୁନ 23ରେ ଏକାଠି ହେବେ ବିରୋଧୀ ମହାମେଣ୍ଟ। ଜୁନ 12 ତାରିଖରେ ମହାମେଣ୍ଟର ବୈଠକ ହେବ ନାହିଁ। ଯଦି ଏହାର କାରଣ କୁହାଯାଉଛି, ରାହୁଲ ଗାନ୍ଧୀ ବିଦେଶରେ ଥିବାରୁ ବୈଠକ ଘୁଞ୍ଚୁଛି। ବିହାର ପାଟନାରେ ନୀତିଶଙ୍କ ନେତୃତ୍ୱରେ ଏକାଠି ହେବେ 15ଟି ବିରୋଧୀ ଦଳ। ବିଜେପି ବିରୋଧରେ ମିଳିତ ପ୍ରାର୍ଥୀ ପାଇଁ ହୋଇପାରେ ନିଷ୍ପତ୍ତି। ସେପଟେ ବିଜେପିକୁ ରୋକିବାକୁ ଘମାଘୋଟ ହେବ ଆଲୋଚନା। ସେଦିନ ଗୋଟିଏ ପ୍ରସଙ୍ଗରେ ବାଜିପାରେ ମୋହର। ତେବେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି, କଂଗ୍ରେସ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବ ତ? 2024ରେ ବିଜେପିକୁ ଗାଦିଚ୍ୟୁତ କରିବାକୁ ଏକାଠି ହୋଇଥିଲେ ବିଜେପିର ପ୍ରତିଦ୍ୱନ୍ଦ୍ୱୀ। 2014, 2019ରେ କଂଗ୍ରେସ ଆସନ ଖସି ଖସି ଯାଇଥିବା ବେଳେ ବିଜେପିର ଆସନ ବୃଦ୍ଧି ପାଇଛି। ବିରୋଧୀମାନେ ମଧ୍ୟ ଲୋକସଭା ଆସନରେ ବିଜେପିକୁ ଟକ୍କର ଦେଇପାରୁନାହାନ୍ତି। ତେବେ ସବୁଠୁ ବଡ଼ କଥା, ଏହି ମେଣ୍ଟରେ ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଅଖିଳେଶ ଯାଦବ, ଉଦ୍ଧବ ଠାକରେ, ଷ୍ଟାଲିନଙ୍କ ଭଳି ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ମଞ୍ଚରେ ବସିବେ। ରାଜ୍ୟରେ କଂଗ୍ରେସ ସହ ଲଢୁଥିବା ବେଳେ କେନ୍ଦ୍ରରେ ବିଜେପିକୁ ହରାଇବାକୁ କେନ୍ଦ୍ର ନେତା ରାହୁଲ ଗାନ୍ଧୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ବସିବାକୁ ଅପେକ୍ଷାରେ ରହିଛନ୍ତି। ଏପରିକି ବାମ ଦଳର ନେତାଙ୍କ ସହ ଏକାଠି ବସିବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିକୁ ହରାଇବାକୁ ମହାମେଣ୍ଟର ପ୍ରତିଦ୍ୱନ୍ଦ୍ୱିତା କରିବେ ଜଣେ ମିଳିତ ବିରୋଧୀ ପ୍ରାର୍ଥୀ। ଏନେଇ ପୂର୍ବରୁ କିଛି ବିରୋଧୀ ମତାମତ ଦେଇ ସାରିଛନ୍ତି। ଜୁନ 23ରେ ଏଥିପାଇଁ ରଣନୀତି ପ୍ରସ୍ତୁତ ହେବ। ଜାତୀୟ ପ୍ରସଙ୍ଗରେ ଏକାଠି ହେବାକୁ ଏନେଇ ନୀତିଶ ସମସ୍ତ ବିରୋଧୀଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ସେପଟେ ଏନସିପି ମୁଖ୍ୟ ଶରଦ ପାୱାର ଏହାକୁ ମଧ୍ୟ ସମର୍ଥନ କରିଛନ୍ତି। ବିହାରରେ ଦିନେ ବିଜେପି ସହ ମେଣ୍ଟ କରି ସରକାର ଗଠନ କରିଥିଲେ ନୀତିଶ। ମହାମେଣ୍ଟ ସେଠାରେ ହାରିଥିଲା। ତେବେ ବିହାରରେ ସରକାର ଭାଙ୍ଗିବା ପରଠୁ ବିରୋଧୀଙ୍କୁ ଏକଜୁଟ କରିବାରେ ଲାଗି ପଡ଼ିଛନ୍ତି ନୀତିଶ କୁମାର। କିଛିଦିନ ପୂର୍ବରୁ ଦୁଇ ଦୁଇଟି ଘଟଣାରେ ବିରୋଧୀ ତାଙ୍କର ଏକତା ଦେଖାଇଛନ୍ତି। ରାହୁଲଙ୍କ ଲୋକସଭା ସଦସ୍ୟ ରଦ୍ଦ ବେଳେ, ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଉଦ୍ଘାଟନ ବେଳେ ସମସ୍ତ ବିରୋଧୀ ମୋଦି ସରକାରଙ୍କୁ ଘେରିଛନ୍ତି। କର୍ଣ୍ଣାଟକରେ କଂଗ୍ରେସର ଶପଥ ଗ୍ରହଣ ଉତ୍ସବରେ ବି ହାତ ମିଳାଇଥିଲେ ବିରୋଧୀ। ତେବେ ପାଟନା ବୈଠକ ବିରୋଧୀଙ୍କୁ କେତେ ଶକ୍ତି ଦେଉଛି, କେତେ ସଫଳ ହେଉଛି ବିରୋଧୀଙ୍କ ମହାମେଣ୍ଟ, ତାହା ଦେଖିବାକୁ ବାକି ରହିଲା। Bureau report, Pritam Odia.